ମାନେ ମୁଁ ଏବେ ରୋଷେଇ ଘରକୁ ଯାଉଛି। ଆଜି ଆମର ରୋଷେଇର କ'ଣ ଆଇଟମ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଆମର ଫୁଲ ସବୁବେଳେ ଆସୁଛି ମାର୍କେଟରୁ, ଫୁଲ ଛଣା ହେବ। ଏଇଠି ଦେଖନ୍ତୁ, ଆଜି ହେଇଛି ବାଗଦା ଚିଙ୍ଗୁଡ଼ି। ବାଗଦା ଚିଙ୍ଗୁଡ଼ି ଖାଇବା ପାଇଁ ବହୁତ ଭଲ ଲାଗିବ। ମଟନ୍ ବି ଏତେ ଟେଷ୍ଟ ଲାଗିବନି ବାଗଦା ଚିଙ୍ଗୁଡ଼ିର ଟେଷ୍ଟ।
ମାମା, ମୁଁ ଚିଙ୍ଗୁଡ଼ି ତରକାରୀ ଖାଇବି।
ଚିଙ୍ଗୁଡ଼ି ତରକାରୀ ଖାଇବୁ?
ଚିଙ୍ଗୁଡ଼ି।
ହଁ, ଏଇଠି ଚିଙ୍ଗୁଡ଼ି ଅଛି। ଏଇଟା ହେଲା ବାଗଦା ଚିଙ୍ଗୁଡ଼ି, କ୍ରୀଷ୍ଣା ଖାଇବ। ଏଇ ଦେଖନ୍ତୁ, ଆଳୁ ମୁଁ ଭାଜି ଦେଇଛି। କ୍ରୀଷ୍ଣା, କ'ଣ କହୁଛ?
ମୁଁ ଖାଇବି।
ହଉ, ଠିକ୍ ଅଛି, ଚିଙ୍ଗୁଡ଼ି ଆଳୁ କରିଦିଏ, ତାପରେ ମ୍ୟାଗି ଖାଇବୁ। ଏଇ ଦେଖନ୍ତୁ, ବୋଉ ବି ଲାଗିଯାଇଛନ୍ତି ମସଲା ମସଲି ବନେଇବାର। ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଟମାଟୋ ବି କରିଦେଇଛି ଗ୍ରାଇଣ୍ଡିଙ୍ଗ। ଏବେ ଆମେ ଚିଙ୍ଗୁଡ଼ି ଭାଜିବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି, ଏବେ ଚିଙ୍ଗୁଡ଼ି ପକାଇଲି। ଚିଙ୍ଗୁଡ଼ି ହେବା ପାଇଁ ଛାଡ଼ିଦେବା। କ୍ରୀଷ୍ଣା, ତୁ ଭାତ ଖାଇବୁ ପରା? ଏବେ ଥାଉ, ଏଇଟା ମୁଁ ଇଭିନିଂର କରିଦେଲେ ଖାଇବୁ। ଅଦା, ରସୁଣ, ପିଆଜ, ଲଙ୍କା, ଜିରା, ଶୁଖିଲା ଧଣିଆ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚିଙ୍ଗୁଡ଼ି ଭଲ ଭାବରେ ହେଇଗଲେଣି। ଏବେ ଆମେ ବାହାର କରିଦେବା, ତେଲ ପକାଇବା। ତେଲ ପଡ଼ିଗଲା। ଚିନି, ତେଜପତ୍ର, ଗୁଜୁରାତି, ଡାଲଚିନି, ଜିରା। ଏବେ ଆମେ ପିଆଜ ପକାଇବା। ପିଆଜ ହେବା ପାଇଁ ଛାଡ଼ିଦେବା। କର୍ଣ୍ଣଫ୍ଲୋର୍ ଗୋଳା ହେଇଗଲା, ମାଛ ପରେ ଛଣା ହେବ। ଦେଖନ୍ତୁ, ପିଆଜ ହେଇଗଲେଣି। ଏବେ ଆମେ ଗ୍ରାଇଣ୍ଡ କରିଥିବା ମସଲାକୁ ଦେଇଦେବା। ଦେଖନ୍ତୁ, ମସଲା ହାଫ୍ ହେଇଗଲେଣି। ଏବେ ଆମେ ହଳଦୀ ଦେଇଦେବା, କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା, ଭଲ ଭାବରେ ଗୋଳେଇ ଦେବା। ଟିକେ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ମିଟ୍ ମସଲା ଦେବା। ଗୋଳେଇ ଦେବା, ଟିକେ ସମୟ ପାଇଁ ଛାଡ଼ିଦେବା। ସମ୍ପୂର୍ଣ୍ଣ ଭାବରେ ମସଲା ହେଇଗଲେଣି। ଏବେ ଆମେ ଭଜା ହେଇଥିବା ଆଳୁ ପକାଇଦେବା। ଆଳୁ କିଛି ସମୟ ପାଇଁ ଛାଡ଼ିଦେବା କଷି ହେବା ପାଇଁ। ଆଳୁ ସମ୍ପୂର୍ଣ୍ଣ ଭାବରେ କଷି ହେଇଗଲେଣି। ଏବେ ଆମେ ଗରମ ପାଣି ଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଆମେ ଚିଙ୍ଗୁଡ଼ି ପକାଇବା। ଏବେ ଆମେ ଭଜା ହେଇଥିବା ଚିଙ୍ଗୁଡ଼ି ପକାଇଦେବା। ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ କଭର୍ କରିଦେବା। ଏଇଠି ଆମର ପରଟା ହେଉଛି। ପରଟା ଚିଙ୍ଗୁଡ଼ି ବି ଖାଇବେ। ଏପଟେ ବସିଛି ଚିଙ୍ଗୁଡ଼ି, ଏପଟେ ହେଉଛି ପରଟା। ପରଟା ହେଇଗଲେଣି, ଏବେ ବାହାର କରିଦେବା। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ଚିଙ୍ଗୁଡ଼ି ଝୋଳ ରେଡ଼ି ହେଇଯାଇଛି। ଏବେ ଆମେ ଗରମ ମସଲା ଦେଇଦେବା, ଓହ୍ଲେଇ ଦେବା। ଗୁଜୁରାତି ଡାଲଚିନି ମୁଁ ଘରେ ତିଆରି କରିଛି, ଏବେ ଆମେ ଦେଇଦେବା। ଫାଇନାଲି ଆମର ରେଡ଼ି। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଇ ସାଙ୍ଗମାନେ।